ସମ୍ବଲପୁରର ମାର୍କେଟର ଇହାଚିନିକେ ସବୁଆଡ଼େ ଦେଖମା ବେଲେ ସବୁଆଡ଼େ ସମସ୍ତେ ବିକୁଛନ୍, ପୂଜା ସାମଗ୍ରୀ ବିକୁଛନ୍ ଗୁଣିଖାଇ ପର୍ବର ଲାଗି। ତ ଫଗୁନ ପୁନି ଦିନ ହେସି ଗୁଣିଖାଇ। ଆମ ପଶ୍ଚିମ ଓଡ଼ିଶାରେ ସବୁଆଡ଼େ ପ୍ରାୟ ପ୍ରାୟ ଗୁଣିଖାଇ ମନା ଯାଏସି। ଇଟା ନୂଆଖାଇ ଗୋଟେ 2 ନମ୍ବର ନୂଆଖାଇ ବୋଇଲେ କିଛି କମ୍ ନାଇଁ ହୁଏ। ତ ମୁଇଁ ଏବେକା ଅଛେ ଆମର ସମ୍ବଲପୁରର ବୈଦ୍ୟନାଥ ଛକନେ, ଯେନ କି ମା ମାଉସୀ ମାନେ ଗୁଣିଖାଇ ପର୍ବର ଲାଗି ଫଲସା ଫୁଲ, ଚାରା, ମହୁଲ, ଆମ୍ ଆଉ ବି ଯେନ୍ ପୂଜା ସାମଗ୍ରୀ ହେସି ସେଟା ସେମାନେ ବିକୁଛନ୍। ଆର୍ ସେମାନେ ବହୁତ ଦୂର ଦୂର ଆସିକିନା ବିକୁଛନ୍। ତ ଆଜିର ଏପିସୋଡ ଆମେ ଦେଖମା କାଁ ହେଲା ଯେ ମାନେ ଗୁଣିଖାଇ ପର୍ବ ମନା ଯାଏସି, ଆମେ ଜାନ୍ମା ଆର୍ କାଁ କାଣା ଲାଗ୍ସି ବି ତାହା ଜାନ୍ମା ଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଆଜି ହୋଲି ପୁଡ଼ବା, ରାତି ପୁଡ଼ାବି, ଆଉ କାଲକେ ଗୁଣି ଖାଇବେ। ଗୁଣି ବେଲେ ଜଗନ୍ନାଥ ମନ୍ଦିରେ ଘରେ ହେଟା ଚନା, ସାକରପଟି, ଆମ୍, ଫୁଲ, ଦୁବ ସବୁ ଲାଗ୍ବା। କାଲି ପୂଜା କରବେ, କୃଷ୍ଣ ଭଗବାନକେ ଫଗୁ ଖେଲାବେ। ଘରେ ବି ପିଲାମାନେ ଛୁଆମାନେ ସବେ ଫଗୁ ଖେଲବେ। ଆଉ ଘରେ ବି ପୂଜା ପାଠ କରି କରି ସବୁ ମାନେ ରଙ୍ଗ ଖେଲବେ।
ବେଲେ ଏଇ ଗୁଣି ପର୍ବ କାଁ କାଣା ଲାଗ୍ସି କାଣା?
ମହୁଲ, ଚାର୍, ଆମ୍, ଫୁଲ, ଦୁବ ସବୁ ଲାଗ୍ବା। ଫଲସା ଫୁଲ, ଗଞ୍ଜା ଫୁଲ, ସବୁ ଫୁଲ ଚଢ଼ବା। ହଁ, ହୋଲିକାରେ ହୋଲି ଯେନ୍ ପ୍ରହ୍ଲାଦକେ ଧରି କରି ଯେନ୍ ଜଲସି, ପ୍ରହ୍ଲାଦ ବାହାରି ପଡ଼ସନ୍, ହୋଲିକା ତାଙ୍କର ନନା ପୁଡ଼ି ଯାଏସନ୍। ନନାଟା ପୁଡ଼ି ଯିବେ ନାଇଁ, ଆଉ ସେ ତ ଭଗବାନ ବାକିଟା ସେ ବାହାରି ପଡ଼ସନ୍, ସେଥିର୍ଲାଗି ହୋଲି ମନା ଯାଏସି। ଆମର୍ ଇନେ ଗୁଣି ଖିଆ କାଲି ହେବା ପୁନି।
ଏଇଟା ଗୋଟେ ମାନେ ନୂଆଖାଇ ବାଗିରଟା ସବୁ।
ହଁ, ଏଇଟା ନୂଆଖାଇ, ସବୁ ନୂଆ ଫଳ ଲାଗ୍ବା। ବେଲେ ଆମେ ଯେନ୍ ଓଡ଼ିଆ ମାନେ ଆମେ କେବେ ଇ ଆମ୍ ନାଇଁ ଖାଉଁ। ଆମେ ସମ୍ବଲପୁରିଆ ମାନେ ଆମେ ଆମ୍ ଜାମ୍ ଇ ଯେତ୍କି ନୂଆ ଫଳ ଅଛେ ଆମେ ନାଇଁ ଖାଉଁ। ସେଟା ପୂଜା କଲେ ଯାଇକରି ଖୁଆ ହେସି। ଘରେ ସବୁ ଦେବୀ ଦେବତାକେ ପୂଜା କର୍ମା, ଆଉ ସିନ୍ଦୁର ସବୁ ଯାହା ଫଗୁ ଅଛି ସବୁ ଚଢ଼େଇ କରି ଭଗବାନକେ ଛୁଆମାନଙ୍କୁ ଟିକେ ଟିକେ ଲଗେଇ କରି ଏଥର ଛୁଆମାନଙ୍କୁ ଫଗୁ ରଙ୍ଗ ଦେବେ, ଖେଲବେ।
ଏଟା ପୂଜା ଲାଗି ଗୋ ମା, ବରଷଟାକେ ଥରେ ନୂଆ ଫଲ୍ ହେଲେ ଫଗୁନ ମାସର ଫଗୁନ ପୁନିକେ ପୂଜା କରାହେସି। ଏଟା କୃଷ୍ଣ ଭଗବାନ କି। ଗୁଡ଼ି ଖାଇଲା ଦିନେ କାଣା କରିବେ? ଗାଧି ବୁଡ଼ି ଆସିବେ, ଘରେ ପୂଜା କରିବେ ତ।
ଆପଣମାନେ ତ ଜାଣିଲେ ଗୁଣିଖାଇ ପର୍ବ ବିଷୟନେ, ଯେନ୍ଟାକି ମନା ଯାଏସି ହୋଲିକା ମାନେ ହୋଲିକା ଦହନ ହେଲା ପରେ ଯେନ୍ କାଠ ପୁଡ଼ସି ତାର ଆର ଦିନ ହେସି ଗୁଣିଖାଇ ପର୍ବ। ତାର ଆର ଦିନ ହେସି ମାନେ ହୋଲି ହେସି, ସମସ୍ତେ ରଙ୍ଗ ମୁଖାମୁଖି ହେସନ୍। ତ ଭଗବାନଙ୍କୁ ପହଲା ରଙ୍ଗ ଚଢ଼ା ଯାଏସି, ଫଲସା ଫୁଲ ଆର୍ ଯେନ୍ ବି ପୂଜା ସାମଗ୍ରୀ ହେସି, ଯେନ୍ ନୂଆ ନୂଆ ଫଲ୍ ଆସିଥିସି ସେ ସବୁ ଫଲ୍ ଗୁଡ଼ା ଭଗବାନଙ୍କୁ ଚଢ଼ା ଯାଏସି ଆର୍ ତାରପରେ ହୋଲି ସମସ୍ତେ ଖେଲସନ୍। ତ ଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ପରବଟେ ଆର୍ ସମସ୍ତେ ପ୍ରାୟ ପ୍ରାୟ ଗୁଣିଖାଇ ପର୍ବଟା ମନାସନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।